କାହାକୁ କହୁଥିଲା, ଶୁଣ, ଆଜି ସ୍ୱାମୀ ଘରେ ନାହାନ୍ତି, ମୁଁ ଏକା ଅଛି, ମୋତେ ଫୋନ୍ କରି ଆସିବ। ପୁଣି ଟୋକା ଟୋକାଳିଆ ଦେଖିଲେ କହୁଥିଲା, ଜାନୁ, ଏକା ଭଲ ଲାଗୁନି, ଘରକୁ ଆସ। କେବେ କାହା ପାଇଁ ଗାର୍ଲଫ୍ରେଣ୍ଡ ପାଲଟୁଥିଲା ତ କେବେ କାହା ପାଇଁ ଭାଉଜ। ଲୋକ ଦେଖି ଭିନ୍ନ ଭିନ୍ନ ଅଭିନୟ କରୁଥିଲା। ମିଠା ମିଠା କଥା କହି ଯୁବକଙ୍କ ଠାରୁ ଆରମ୍ଭ କରି ମଧ୍ୟମ ବୟସ୍କ, ପୁଣି ଛାତ୍ରଠୁ ଆରମ୍ଭ କରି ଚାକିରିଆ ଓ ବ୍ୟବସାୟୀଙ୍କୁ ନିଜ ଜାଲରେ ଫସାଉଥିଲା। ଆଉ ସେ ରଙ୍ଗୀନ ଜାଲରେ ବି ଫସୁଥିଲେ ଅନେକ ମାଛ। ଆଉ ଯେତେବେଳେ ସେମାନେ ଘରକୁ ଆସୁଥିଲେ, ସେତେବେଳେ ସ୍ୱାମୀ ଓ ସହଯୋଗୀଙ୍କୁ ଲଗାଇ ମାଡ଼ ମାରି ଟଙ୍କା ଛଡ଼ାଇ ନେଉଥିଲା। ପୁଣି କାହାର ନଗ୍ନ ଭିଡିଓ ରଖି ବ୍ଲାକମେଲ କରି ଅଧିକ ଟଙ୍କା ଝଡ଼ାଉଥିଲା। ରାଜଧାନୀରେ ସକ୍ରିୟ ଥିବା ଏଭଳି ଏକ ଲେଡି ବ୍ଲାକମେଲର ଗ୍ୟାଙ୍ଗକୁ ତମାଣ୍ଡୋ ଥାନା ପୋଲିସ ଠାବ କରିଛି। ଗ୍ୟାଙ୍ଗର ରାଣୀ ମହୁମାଛି ସମେତ 4 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ହାତରେ ଧରା ପଡ଼ିଥିବା ଏ ଖେଳାଳିମାନେ ହେଉଛନ୍ତି ତମାଣ୍ଡୋ ନରଗଦା ସିଟି ହୋମ୍ ଅଞ୍ଚଳର ନିଶିକାନ୍ତ ପାତ୍ର ଓରଫ ବାପି, ବୟସ 33, ତାଙ୍କ ପତ୍ନୀ ଇରାନୀ ପାତ୍ର, ବୟସ 27, ସିଜୁପୁଟର ମନୋରଞ୍ଜନ ପ୍ରଧାନ ଓରଫ ଗଣେଶ, ବୟସ 30 ଏବଂ ଶଶିକାନ୍ତ ହରିଚନ୍ଦନ ଓରଫ ଗିରିଜା, ବୟସ 36। ସେମାନଙ୍କ ନିକଟରୁ ପୋଲିସ ନଗଦ 30,000 ଟଙ୍କା, 9 ଲକ୍ଷ ଟଙ୍କାର ଏକ ଚେକ୍, ଛୁରୀ ଓ 2ଟି ମୋବାଇଲ ଫୋନ୍ ଜବତ କରିଛି। ତେବେ ସବୁ କିଛି ହେଲା ଯେତେବେଳେ ଜଣେ ଡାକ୍ତରଙ୍କୁ ବ୍ଲାକମେଲ କରାଗଲା। ଗତ 2016 ମସିହାରେ ଇରାନୀ ମଧୁବନ ପିଏଚ୍ସିର ଜଣେ ଡାକ୍ତରଙ୍କ ସମ୍ପର୍କରେ ଆସିଥିଲା। ମଝିରେ ମଝିରେ ତାଙ୍କୁ ଫୋନ୍ କରି ଔଷଧ ଖାଇବା ପାଇଁ ପରାମର୍ଶ ନେଉଥିଲା। ତେବେ ଗତ 9 ତାରିଖ ରାତିରେ ଇରାନୀ ସମ୍ପୃକ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରି ପେଟରେ ଭୀଷଣ ଯନ୍ତ୍ରଣା ଅନୁଭବ କରୁଥିବା କହି କାନ୍ଦି ପକାଇଥିଲା। କହିଥିଲା, ସାର୍, ଘରକୁ ଆସନ୍ତୁ, ନଚେତ୍ ମୁଁ ବଞ୍ଚିବିନି। ଫୋନ୍ରେ ଇରାନୀର ଏଭଳି କଥା ଶୁଣି ଡାକ୍ତର ଜଣକ ତା କହିବା ମୁତାବକ ଇରାନୀର ତମାଣ୍ଡୋ ସ୍ଥିତ ଘରକୁ ଯାଇଥିଲେ। ରାତି ପାଖାପାଖି 11:30 ସମୟରେ ଇରାନୀ ଘରେ ସେ ପଶିବା ପରେ ସବୁ କିଛି ଓଲଟ ପାଲଟ ହୋଇଯାଇଥିଲା। ସେ କିଛି ବୁଝିବା ପୂର୍ବରୁ ଅଚାନକ ଇରାନୀ ତାଙ୍କୁ ନିଜ ପାଖକୁ ଟାଣି ନେଇଥିଲା। ସାଙ୍ଗେ ସାଙ୍ଗେ ସେଠାରେ ଛପି ବସିଥିବା ତା ସ୍ୱାମୀ ଓ ଅନ୍ୟ ଦୁଇ ସହଯୋଗୀ ଭିଡିଓ ସୁଟିଂ କରିଥିଲେ। ଏହାପରେ ଡାକ୍ତରଙ୍କୁ ମାଡ଼ ମଧ୍ୟ ମାରିଥିଲେ। ବ୍ଲାକମେଲ କରି ଧମକାଇଥିଲେ ଯେ 25 ଲକ୍ଷ ଟଙ୍କା ନ ଦେଲେ ଭିଡିଓ ଭାଇରାଲ କରିବା ସହିତ ପୋଲିସରେ କେସ୍ କରିବେ। ଭୟରେ ଡାକ୍ତର ଫୋନ୍ପେ ମାଧ୍ୟମରେ 1 ଲକ୍ଷ ଟଙ୍କା ଦେଇଥିଲେ। ପରେ ତଳକୁ ଆସି କାରରୁ ଚେକ୍ ବହି ନେଇ ଆଉ 9 ଲକ୍ଷ ଟଙ୍କାର ଏକ ଚେକ୍ ମଧ୍ୟ ଦେଇଥିଲେ। ଟଙ୍କା ଓ ଚେକ୍ ନେବା ପରେ ବ୍ଲାକମେଲର ରାକେଟ୍ ଡାକ୍ତରଙ୍କୁ ଛାଡ଼ିଥିଲେ। ସେଠାରୁ ମୁକୁଳିବା ପରେ ଡାକ୍ତର ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲା। ତେବେ ତଦନ୍ତ ବେଳେ ଜଣାପଡ଼ିଛି ଯେ ଇରାନୀ ଜଣେ ଛୋଟକାଟିଆ ଯାତ୍ରା କଳାକାର। ସେ ଯାତ୍ରାରେ ଅଭିନୟ କରି ରୋଜଗାର କରୁଥିଲା। ହେଲେ ସମୟକ୍ରମେ ତାର ଆବଶ୍ୟକତା ଓ ଲୋଭ ବଢ଼ିବାରୁ ରାତାରାତି ଲକ୍ଷପତି ବନିବାର ସ୍ୱପ୍ନ ଦେଖିଥିଲା ସେ। ଆଉ ଏଥିପାଇଁ ଯାତ୍ରା ପାର୍ଟି ଛାଡ଼ି ଲୋକଙ୍କୁ ଫସାଇ ଟଙ୍କା ରୋଜଗାରର ବାଟ ବାଛିଥିଲା। ଅଭିନୟରେ ଥିବା ଅଭିଜ୍ଞତା ତାକୁ ଏ କ୍ଷେତ୍ରରେ ଭାରି ସାହାଯ୍ୟ କରୁଥିଲେ। କେବଳ ଏ ଡାକ୍ତର ନୁହନ୍ତି, ଇରାନୀ ଆହୁରି ବହୁ ଯୁବକ ଓ ବ୍ୟବସାୟୀଙ୍କୁ ନିଜ ପାଲରେ ପକାଇ ଲୁଟିଥିବା ସୂଚନା ମିଳିଛି। ସେ ଫେସବୁକ୍ ମେସେଞ୍ଜର ଓ ଇନଷ୍ଟା ମାଧ୍ୟମରେ ଭଲ ଭଲ ପ୍ରୋଫାଇଲ ଦେଖି ମେସେଜ କରୁଥିଲା। ଯେଉଁ ଆଇଡିରୁ ଉତ୍ତର ମିଳୁଥିଲା, ଇରାନୀ ତାଙ୍କୁ ଫସାଇବା ପାଇଁ ପୁରା ଲାଗି ପଡୁଥିଲା। ହ୍ୱାଟ୍ସଆପ୍ ନମ୍ବର ଆଣିବା ପରେ ଚାଟିଂ ମାଧ୍ୟମରେ ଘନିଷ୍ଠ ହୋଇ ମନ ଜିଣିବା ଭଳି ସୁନ୍ଦର ଅଭିନୟ ପାରୁଥିଲା। ସମ୍ପର୍କ ରଖିବା ପାଇଁ ଟାର୍ଗେଟରେ ଥିବା ଲୋକଙ୍କୁ ଘରକୁ ଡାକୁଥିଲା। ଯିଏ ଥରେ ସେଠାକୁ ଆସୁଥିଲା, ଟଙ୍କା ନ ଦେଇ ଖସିବାର ବାଟ ପାଉନଥିଲା। ଇରାନୀ କେତେ ଜଣଙ୍କୁ ଯେ ଏଭଳି ଲୁଟିଛି ତାର ହିସାବ ନାହିଁ। ପୋଲିସ ତଦନ୍ତ ବେଳେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ହାତେଇଛି। ତାର ମୋବାଇଲ ଓ ହ୍ୱାଟ୍ସଆପ୍ ଯାଞ୍ଚ ବେଳେ ଜଣାପଡ଼ିଛି ଯେ ଗତ 1 ତାରିଖ ଦିନ ଜଣେ ଛାତ୍ର ଓ 8 ତାରିଖ ଦିନ କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଯୁବକଙ୍କୁ ନିଜ ପାଲରେ ପକାଇଥିଲା ଇରାନୀ। ଏହାଛଡ଼ା ସେ ଆହୁରି ଅନେକଙ୍କୁ ମଧ୍ୟ ଫସାଇଥିବା ଚାଟିଂରୁ ଜଣାପଡ଼ିଛି। ପୋଲିସ ଚାଟ୍ ଓ ମୋବାଇଲରୁ ନମ୍ବର ସଂଗ୍ରହ କରି ସେମାନଙ୍କ ସହ ଯୋଗାଯୋଗ କରୁଛି। ସେମାନେ ଥାନାରେ ଅଭିଯୋଗ ପରେ ଇରାନୀ ପ୍ରକୃତରେ କାହାଠାରୁ କେତେ ଟଙ୍କା ଲୁଟିଛି ତାହା ଜଣାପଡ଼ିବ।
ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।